ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାର ଭିଡ଼ିଓଟା ଷ୍ଟାର୍ଟ ହେଉଛି କିଚେନ୍ରୁ ମୋର ଶୁରୁଆତ। ଆଉ ଆଜି ହେବ ପଣସ ତରକାରୀ ହେବ, କାହିଁକିନା ପଣସ ଆଣିଥିଲି, କିଚଡ଼ ତ ଆଣିଥିଲି, ଆଜି ହେବ। ଦିନରେ ତ ରୋଷେଇ ଗୋଟେ ଟାଇମ୍ ମିଳିଲାନି, ତ ସନ୍ଧ୍ୟାବେଳେ ରୋଷେଇ କରୁଛି, କାହିଁକିନା ସକାଳୁ ତ ବହୁତ ସାରା କାମ ଥିଲା, ମାନେ ମନ୍ଦିର ସଫାସଫି କରି ଉଠିକି ପୂଜା କରିଥିଲି, ମୁଁ ବହୁତ ଲେଟ୍ ହେଲା ଆଉ ରୋଷେଇ କରିଥିଲି, ଏଇଟା ରଖିଥିଲି। ତାପରେ ହେଉଛି କଞ୍ଚା ଆମ୍ବ, ଦେଶୀ ଆମ୍ବ। ଭାତ ବି ବସିଗଲାନି। ଏବେ ପାର୍କ ଯାଇଥିଲି, ପାର୍କରୁ ଆସିକି ସନ୍ଧ୍ୟା ଦେଇ ତାର ଆସିକି ରୋଷେଇ କରା ଷ୍ଟାର୍ଟ ହେଇଛି, କାହିଁକିନା ମୋର ତ ଡ୍ୟୁଟି ହେଉଛି କିଚେନ୍ରେ। ମୋର ଆଗେ ଭିଡ଼ିଓ ଷ୍ଟାର୍ଟ ହେବ, କାହିଁକିନା ମୋର ସକାଳୁ ବି କିଚେନ୍ ଶୁରୁଆତ, ରାତିରେ ବି ହେଉଛି କିଚେନ୍ ଶୁରୁଆତ। ତ ମୋ ରୋଷେଇ ବାସ ତ ମୋର ଜାଣିଥିବେ ଆପଣମାନେ, କିଚେନ୍ ଭିଡ଼ିଓ ଷ୍ଟାର୍ଟ। ତାପରେ ଆଉ ସେତେ କାମ ବି ସେୟାର କରିବାନି, ଏତେ ମାନେ ଗରମ ପଡ଼ିଲା, ଏପଟେ ଘର ଏତେ ମାନେ ସାଫ ସଫା କେଜାଣି ଚାଲିଛି ନା, ସେତେ ଭିଡ଼ିଓ ବନେଇବାନି, କମ୍ କମ୍ ବନେଇକି ଛାଡ଼ୁଛି। ତ ଆଜି ହେବ ମଟନ୍ ଝୋଳ, ଭେଜ୍ ମଟନ୍ ଝୋଳ। ତ ଏହାକୁ ମୁଁ କାଟିଲି, ତାପରେ ଆପଣଙ୍କୁ ସେୟାର କରିବି କେମିତି ସବଜି ଫବଜି ବନଉଛି। ଏପଟେ ବସିଲାନି ଆମର ଭାତ, ଏପଟେ ବସିଲାନି ଡାଲି, ତାପରେ ହେବ ଆଉ କଞ୍ଚା ଆମ୍ବ ବାଟା ହେବ ଆଉ ଟେଷ୍ଟି ଟେଷ୍ଟି। ତା ସାଙ୍ଗ ମୋର ଚାଲିଛି ଟିକେ ଗ୍ରୀନ୍ ଟି। ଚାଲନ୍ତୁ ଫଟାଫଟ ରୋଷେଇ କରିବା, ସମସ୍ତେ ଆସିବେ ଖାଇବା ଏକା। ତ ଆମର ଆସିଗଲା ଭେଜ୍ ମଟନ୍ ଝୋଳ ହେବ। ଆମର କାଟା ହେଉଛି, ଦେଖିବା ଭିତରେ କେତେ ବାହାର ହେଉଛି।
ये तो कच्चा है।
ଏଇଟା ତ ଛୁଆ नहीं बीज।
लूट लिया रे, लूट लिया रे, इस औरत को आज दुकानदार ने लूट लिया रे। 100 रुपए में क्या बेचा?
ସମସ୍ତେ ଲୋକ ଆମକୁ ନେଇଯିବ କଷି କଷି ପଣସ।
कुछ नहीं है इसमें, क्या बनाओगे इसका?
ହଁ, ଏଇଗା ଖିଆ ହୁଏ। ଆରେ ଏଇଗା ଖିଆ ଏ ସବୁ କଷିଆ କଷିଆ ନା, ବନେଇକି ଦେଖିବା, କଷା ରଙ୍ଗ କରିବା ନା, ଯେତେ ଭାରି ଭାରି କିସ କରିବ।
इसमें आप कह रहे थे क्या निकलेगा, बताओ।
ମୁଁ କହିଲି ଆରେ ବହୁତ ଦିନ ହଉ।
आपको बताता हूँ। हम पापा
ଆଉ କହିନି କି ସବୁ ଏଇସା ନୂଆ ନୂଆ ଯେ ଜିନିଷ ବି ଆଣିବି ନା, ଏଇସା ରେଟ୍ ଲୋକ ହେଲା ଆଉ।
मैं तो जा रहा हूँ। पापा, पापा, मम्मी लुट के आ गई।
ବାବାକୁ ବୁଲା ବୁଲା।
पापा जी, पापा सुनेंगे ही नहीं।
କି ଗୋ? ହଁ?
पापा।
ଓ।
इधर आना।
ଜଲ୍ଦି ଶୁଣ।
इधर आओ।
ବଡ଼ ଜିନିଷ ଦେଖି ଚାଲେ।
जल्दी ଜିନିଷ देखो। Hello, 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 hello.
ଗୋଟେ ଜିନିଷ ଆଣିଛି ଦେଖ, 100 ଟଙ୍କା ନେଲା, କିନ୍ତୁ ୟା ଭିତରେ କିଛି ନାହିଁ।
लुट के आ गई मम्मी, आपके पैसे बर्बाद।
तो मेरे को बोलता, मैं इसलिए लाता नहीं।
ଆରେ ଭଲ, କିନ୍ତୁ ସମସ୍ତେ ଲୋକ ମୁଁ କହିଲି ଆମର ମଞ୍ଜି ହେଇଯାଏ, କିନ୍ତୁ ଆମର ଚୁଡ଼ି କାଟିକି ଆଣିଛି। ଆଉ ମୁଁ ଗୋଟା କିଲେ ଘିନି ଚାଲିନି, 100 ଟଙ୍କା ନେଲା।
ମୁଁ
କିନ୍ତୁ ମଞ୍ଜିରେ ପୁରା କଷି ରାନ୍ଧିବି ଦେଖି କେରକମ ଲାଗୁଛି।
ଶନିବାର ସବୁ କାଟିକି।
ନା, ବଡ଼ ଗାଈ ସବୁ କଷିବାକୁ ଭଲ ଲାଗିବ।
ଆରେ କଷିଆ ବି ମିଳେ।
ମିଳେ ତ ହଉ ଜିନିଷ ମୁଁ ଆଜି ଆଣିଛି, ରାନ୍ଧିବା କେରକମ ଲାଗୁଛି ଆଉ ତୁମେ ଜାଣିବ।
ଏଇ କଷା କଷା ଟିକେ କରିବ।
ଟେନସନ ଅଛି। ହଁ, କଷା କରିମୁ।
क्या है ये? क्या है?
पर कटहल।
कटहल है।
कटहल है, कटहल।
ये कटहल है, इस कटहल का बच्चा है।
इस कटहल ये राइट ये पका नहीं है अभी।
मैं बच्चा के लाई हूँ इसका इतना बीज नहीं हुआ। मैं तो अंदर जे
अरे, मना क्या रही हो?
Veg mutton.
Veg mutton ତୁ ଜାଣିପାରୁନି।
कटहल की सब्जी, वेज मटन भी क्यों?
ଖାଇନି ତ।
क्या?
ଭେଜ ମଟନ ଖାଏ ମାନେ ଆମର ଏଠି।
नॉर्मल कटहल। कटहल की सब्जी नहीं खाई कभी?
कटहल की नहीं खाया।
कटहल नहीं खाया, पर मटन तो सब
मटन जैसा लगता है खाने में।
कटहल खाया, इसका नाम नहीं पता। मम्मी ला के ऐसे नहीं छिलता है।
ଆଚ୍ଛା, ପଣସ ଦେଖଉଥିଲ।
कच्चा लुट के आ गई, 100 रुपए का लाई है।
ନା, ଏଇଟା କଷିଆଟା, ପୁରା ପୁରା କଷିଆ।
इनको लगा कि कुछ निकलेगा।
ମାନେ ମୁଁ କହିଥିଲି ମଞ୍ଜି ଅଛି, କିନ୍ତୁ ମଞ୍ଜି ବି ହେଇନି। ଆଉ ରାନ୍ଧିଲେ କଷା କରିବା ଆଉ କାମ ଦିଅ ନା। ଶୁଣ, ଯେତେବେଳେ ସ୍ତ୍ରୀ ପାରିବନି କାମଟା
तो पति को करना पड़ेगा।
ସ୍ୱାମୀ କରେ। ଆଉ ସବୁ କାମଟା ତ ସ୍ତ୍ରୀ କରେ, କଥା କଥା ସ୍ୱାମୀ କରେ ନା।
अभी अभी देखने आ गए।
ଏଇଟା ଚାଟଣି ଯେ।
जब हम चटनी खाते हैं तब उसके लिए।
ସବୁ ଜିନିଷ ସେ ଏକାବେଳେ ଆମର ୟୁଜ କଲ।
देखो, मैं उन्हें इससे मार के आया हूँ।
अरे अरे बाप रे, पागल हो।
ତୁମେ ଯେ ମତେ କିଛି ମାରିବାର ପ୍ଲାନ୍ କରୁଛ ନା କିଛି?
मामा लाए थे वो।
ସେଗା ଏତେ ଧାର ବହୁତ ଧାର।
तभी तो मामा लाए थे मामा।
ବାପା ଆଜି ଘର ରହିବ ନା କଣ, ସେ ଚେକ୍ କରିବ କେଠି କିସ ଅଛି ନ ଅଛି ଆଉ।
ये हमारे घर के सुपरवाइजर है, काम कुछ नहीं है, देखेंगे। अच्छा, ये खराब कैसे हुआ?
ये खराब हो गया।
देखा देखा देखा, अभी बोलते बोलते ही ये।
କହିଲେ ନା ଅବତାର କଟ
मैं लाता हूँ, किसी लिए लाता हूँ, किसी लिए लाता हूँ।
कैसे मारा मेरे मम्मी को?
सब ये करना खत्म करना।
कैसे मारना? ऐसे नहीं मारना।
रखना थोड़ी।
वहाँ देखो।
ये रखने के लिए लाते हैं।
ये हम साइड में रखेंगे।
क्यों?
हमारी मर्जी, हमारा किचन है।
ଏ ଗୋଟେ କଥା କୁହ, ମୁଁ ଯଦି ଏତେ ଲୁଚେଇକି ରଖି ତମେ ଏତେ ଗାଳି ଖାଏ ନ କରିବ ଭଲ ନା କାମ ନ କରିବ।
ये मर्जी नहीं है, नष्ट करना अच्छा
नष्ट करना, हाँ होता है।
ଆଜି କାମ କରିବିନି।
ତୁମ ଘର ତୁମେ କରିବ।
निकाल दूंगा, निकाल दूंगा, नया ला लूंगा।
नया मिलेगा कैसे? आनी भी तो चाहिए नहीं।
ନୂଆ।
नो, नया तो जैसे खड़ी है कि आओ, हमारे से शादी करो।
ହଁ, ତୁମ ଝିଅ ତୁମ ପାଇଁ ଗୋଟେ ଆଣିଦବ, ଯା, ମୁଁ ଚାଲିବି।
हाँ, आया।
ଏଠି ହେଉଛି ଆମର ମଟନ କଷା, ଭେଜ୍ ମଟନ କଷା। ଦେଖନ୍ତୁ, ଭେଜ୍ ମଟନ କଷା ହେଉଛି। କଢ଼ା ନାଳ ଉଠି ଗଲାନି। ଚାଲିଛି, କଷା ଚାଲିଛି, ଭେଜ୍ ମଟନ କଷା। ତ କାଟି ଫିଟି ସବୁ ରେଡ଼ି କରିନି। ତାପରେ ହାଲକା ଖାଲି କଷିକି ପାଣି ଆଡ଼୍ କରିବି। ଶୁଖା ଶୁଖା ବନେଇଦେବେ, ମାନେ ଟିକେ ମାଖା ମାଖା ଟାଇପ୍ର। ତ ସାର୍ ମୋ ସାଥେ ଫୁଲ୍ ମଜାମସ୍ତି କଲେ। ଏଠି ଟିକେ ମଜାମସ୍ତି କଲେ। ସାର୍ ରୁହନ୍ତିନି, ତାଙ୍କର କାମର ବିଜି ରୁହନ୍ତି, ଆସନ୍ତି, ଥକିଯାଆନ୍ତି। ଆଉ କାମରେ ଯିଏ ଯାହା ବିଜି ରୁହନ୍ତି, ତ ବେଶୀ ମୁଁ ଲଗାଏନି। ଆସିଲେ ତାଙ୍କର ଟିକେ ମଜାମସ୍ତି କଲେ। ସେ ତାଙ୍କର କାମ କରୁଛନ୍ତି, ତାଙ୍କର ବି ରେଷ୍ଟ ନାହିଁ। ସକାଳ ପର କାମରେ ଫେର ଆସିଲେ ହିସାବ କିତାବ କରନ୍ତି ନା, ବିଲକୁଲ ତାଙ୍କର ରେଷ୍ଟ ନାହିଁ। ଆଉ ମୋର ଯାହା ଡେଲି ଭିଡ଼ିଓ ମୁଁ ଯାହା ଆପଣଙ୍କୁ ସେୟାର କରେ। ଆଉ କିଛି ଟିକେ ପାଣି ଆଡ଼୍ କରିବା ଦେଇଛି। ଦେଖନ୍ତୁ, ଖାଲି ହାଲକା ହାଲକା ମାଖା ମାଖା ହେବ। ଆଉ ଫୁଟ ଆସିଲେ ଫିର ଟିକେ ଖାଲି କଷା କଷା ହେଇଯିବ ନା, ବନ୍ଦ କରିଦେବା। ତମର ହେଉଛି ମଟନ୍ ଝୋଳ, କଷାରୁ ଝୋଳ ହେଇଯାଇଛି। କାଟିଲାନି। ଦେଖନ୍ତୁ, କେତେ ସୁନ୍ଦର ପୁରା ବାରିକି ବାରିକି କାଟୁଛି। ଏ ଦେଖ, ନିଙ୍ଗ ନିଙ୍ଗ।
पैसे कब मिलेंगे?
पैसे मतलब खीरा काटने के लिए पैसा?
मैं बहुत सेल्फिश हूँ।
अच्छा।
मैं हर चीज का पैसा।
बाप रे।
देखो, आज नहीं कमाएंगा तो कल कैसे खाएंगा?
ମାନେ ଆଜି ତ ଘର କମା।
हाँ, मेरी जान।
ହାଇ ତେରି ମାଝି, ମୁଁ ତ ଦେଖୁଛି ମୋ ଝିଅ ଏତେ ଦିନ ମୋ କତିରୁ କମେଇବା ଷ୍ଟାର୍ଟ କଲାନି ତା ନାଗ ମାସେ।
ମାइंड।
ହଁ, ଓହୋ, ଜଣା ପଡ଼ିଲାନି ତୋର ବିଜନେସ୍ କେତେ। ଛୁରୀ ଚଲେଇ ଚଲେଇ ତୋର ବିଜନେସ୍ ମାଇଣ୍ଡଟା ବାହାରିଛି, ମୁଁ ଯାହା ଦେଖ।
आज कमाएंगा तो कल बैठ के खाएंगा।
कल खाएंगा। खाएंगा।
खड़े के नहीं खाएंगे हम लोग।
तो हम भी यहाँ बैठ गए आम काटने के लिए। आम ସେ ଡାଲିଟା ବସିଯାଇଛି, ଆମ୍ବଟା କାଟିକି ଗ୍ରାଇଣ୍ଡିଙ୍ଗ କରିବା। ଆମ୍ବ ପୋଡ଼ା ହବ, ଆମ୍ବ ପୋଡ଼ା। ତ ସାଙ୍ଗମାନେ, ବସିଯାଇଛି, ଆମ୍ବଟାକୁ କାଟିମି। ତ ମାନେ ରାତି ହେଲାଣି, ଢେର ଖିଆ ଦିଆ ହେବ। ସେଇପାଇଁ ଏଠି ଚାଲିଛି ଆମର ସଲାଡ଼ କାଟା ହେଉଛି। ଏପଟେ ହେଲା ଆମର ଡାଲି ଆଉ ପଣସ ତରକାରୀ ହେଇସାରିଲାଣି, ମାନେ ଭେଜ୍ ମଟନ୍। ତାପରେ ହବ ଆମ୍ବ କଟା। ଆମ୍ବଟାକୁ କାଟିକି ବାଟିବା, ତାପରେ ଖାଇବା ଘଁ ଘାଁ କରିକି। ଆଉ ସେଗୁଡ଼ା କାଟିଲେ ଆମ୍ବଟା ଖଟା ନା ମିଠା ଖାଇକି ଦେଖିବ ବାବୁ? ଖାଇବୁ ବାବୁ? ଖାଉନି? ହୁଁ।
नमक लगा के दो, ऐसे नहीं खाता।
ଖଟାରେ ଦାନ୍ତ ଗୁଡ଼ା କସମସ ହଉଛି, ଆଖି ଦେଇଛି ମୋର।
नमक चाहिए।
ସେ ପୁରା उसके देखना भी खाएगा, उसके मुंह में देगा, खा।
रुको ना, उल्टा उल्टा तरफ भी तो लगाओ।
अरे, वो तो नमक तो लग गया।
नहीं लगा।
देख, मैं लगा दिया। बाबू दे, इधर दे। ଦେଖନ୍ତୁ, ପୁରା ବାଦାମ ଆଉ ହେଉଛି ସାଙ୍ଗମାନେ ଦେଖନ୍ତୁ, ଚିନା ବାଦାମ, ଆମ୍ବ, କଞ୍ଚା ଲଙ୍କା ଦେଇକି ପୁରା ପେଶିଲେଛି ବଢ଼ିଆ ସେ। ମାନେ କାଜୁ ଦେଇଥାନ୍ତା, କିନ୍ତୁ ଚିନା ବାଦାମ ଥିଲା, ଦେଇଦେନି। ଏବେ ହାଲକା ପୋଡ଼ା କରିବାକୁ, ମାନେ ହାଲକା ଫ୍ରାଏ କରିବା ଏମିତି ପତ୍ର ପୋଡ଼ା ପାଇଁ, ଆମ୍ବ ପତ୍ର ପୋଡ଼ା। ମାନେ ପତ୍ର କି ପୋଡ଼ା ହେଲେ ଆଉ ଟେଷ୍ଟ ହୁଏ, ମାନେ କଦଳୀ ପତ୍ର। କିନ୍ତୁ ଆମର ଗୋଟେ କଦଳୀ ପତ୍ର ନାହିଁ, ଆମେ ଏମିତି କଢ଼ା ରଖି ଆମେ ଏମିତି ରଖିକି ଏମିତି ଆମ୍ବ ପୋଡ଼ା କରିବା। ଆମ୍ବ ପୋଡ଼ା, ଆମ୍ବ ପୋଡ଼ା ବହୁତ ଟେଷ୍ଟି ହୁଏ। ସେଟା ସଲାଟା ବଢ଼ିଆ ସେ କାଟିଲି, ଜାଗାଟା କରିଦେଉଥିଲା। ଏମିତି ହବ, ଟିକେ ହାଲକା ଲାଡ଼ିକି ବଢ଼ିଆ ସେ ପୁରା ମସ୍ତ ପୁରା ଖାଇବା, ପୁରା ସହି ସହି ପୁରା ଦେଶୀ ଖାଇବା। ଆମର ଖାଇବା ଆସି ସାରିଛି। ଆମର ବସିଲେଣି, ଝିଅ ତ ଷ୍ଟାର୍ଟ କରିଛ। ତରକାରୀ କେରକମ ହେଇଛି କହ? ଟେଷ୍ଟି ହେଇଛି। ତ ସାରକା ବି ବସିଲେଣି ଖାଇତେ, ଆମର ଏଠି ଆସିକି ମା ଝିଅ ହଁ, ତ ପିଞ୍ଚରା ଲେଲେ ମୁଗୁରୁ ଲେଲେ।
मुझे आलू नहीं खाना।
ଏଟା ଟେଷ୍ଟି ବନିଛି ନା? ବହୁତ ଟେଷ୍ଟି ବନିଛି। ଦେଖି, ଆମର ବି ଟିକେ ଖାଇକି ଦେଖିବା। କଷିଆ ଏଟା ମୁଁ ତାକୁ ମସଲା ଦେଇକି ରାନ୍ଧି ତାକୁ ମସଲା ମାନେ ଅଦା ଟମାଟର, ବହୁତ ଟେଷ୍ଟି ହେଇଛି।
ଆମ୍ବ ପୋଡ଼ା। ଆମ୍ବ ପୋଡ଼ା ବଢ଼ିଆ ହେଇଜାଣ ଖୁସି ଆମ୍ବ ପୋଡ଼ା। ତ ସାର୍ ଆକା ସେଠି ବସିଛନ୍, ଟିଭି ଦେଖୁଛନ୍। ଆମର ମୁଭି ଚାଲିଛି। ପୁଅ ତାର ଖାଇଲାନି କିଛି, ତା ଭୋକ ନାହିଁ। ମୋ ମା ଝିଅ ସାରା ଆଉ ଭନ୍ଦା ଛୁଆ ସେଠି ଖାଉଛନ୍। ତ ପ୍ରଥମ ଏ ବର୍ଷର ଆମର ହିଞ୍ଚୁଡ଼ ପ୍ରଥମ ଖାଇଲ, ନୂଆ କଲ, ବହୁତ ଟେଷ୍ଟି ହେଇଛି। ଆମର ତ ମଟନ୍ ଖାଏନି, କିନ୍ତୁ ଭେଜ୍ ମଟନ୍ ଖାଏ ନା କହୁଛି। ଆମର ମଟନ୍ ଖାଏନି, କିନ୍ତୁ ଆମର ଭେଜ୍ ମଟନ୍ ଖାଏ।
वेज मटन नहीं, कटहल है।
ହୁଁ। ତାକୁ କୁହା ଭେଜ୍ ମଟନ୍।
कटहल। हम कौन सा कटहल को बोलते हैं? नॉन वेज कटहल। ओ मटन को आज से मैं मटन को बोलूँ नॉन वेज।
भेज चिकन किसको बोलते पता है? सोयाबीन बड़ी को।
सुनो तो, कटहल
आज को है देसी चिकन।
मटन को बोलूंगा आज से नॉन वेज कटहल। और सोयाबीन को बोलूंगा non veg chicken. Non veg soybean.
हाँ, तो मतलब निरामिष तो सेवा हुए ना, सेवा को निरामिष मांस।
सबका अलग अलग नाम है, एक ही चीज दे दी सबको, ये है वेज, ये है नॉन वेज।
ଏଟାକୁ ଲାଗେ ମଟନ୍ ରକମ, ସେ ଲାଗେ ସୋୟାବିନ ବଡ଼ି ଚିକେନ ରକମ।
नहीं तो अलग अलग होता है स्वाद।
ଆରେ ମାନେ ସେଟା କୁହା ହେଇଛି।
टेस्ट तो अलग होता है इसका, फिर भी सेम सेम होगा।
क्या मटन का?
मुझे नहीं पता, मैं खाया नहीं।
ଖାଇଲି। ଖାଇ ଦେଇକି ଏଇ ଦେଖ ତ କୁସ୍ତାରି ଲଗାଉଛନ୍ତି, ଏଇ ଦେଖ, ଖାଇ ଦେଇକି କୁସ୍ତାରି ଲଗାଣି ଅଛି। ପେଟ ଭରିଯାଇଛି ନା, ଯା ମୋ ଦିକେ ଶୋଇବ ଯାଅ, ନହେଲେ ଏଠି ମୁଁ କଷା ମଝି ବସିକି ଏଠି।
କିଛି
ପେଟଟା ଫୁଲିଯାଇଛି ନା ଏକଦମ। ମା ଭଉଣୀଟା ବସିକି ଏକଦମ ଟିଭିଟା ମୁଭି ଲଗେଇ ଦେଇଛନ୍ତି, ବସିକି ଟିକେ ଦେଖା ଚାଲିଛି। ଆଉ ସେଠି ଆମର ଏଣ୍ଟ୍ରି ଆଉ ହେଲେ ତ ମୁଭି ଦେଖ, ସାଉଣ୍ଡ ଦେଇ ଦେଇଛନ୍ତି ମୋତେ। ତାପରେ ମୋର ଏଠି କିଚେନ୍ ସଫା କରିବି। ରାତି ଯେତେ ପଛେ ଏକା ସବୁ ସାରିବି। ଏ ତ ଯାଇ ଖାଇଦେଲେ ଶୋଇଯିବି। ଆଉ କରୁଛନ୍। ଆଉ ମୋର କାମ ଯେତେ ବୁଝାବୁଝି କରିବି। ହେଲେ ସକାଳ ମର୍ଣ୍ଣିଂରେ ସମସ୍ତେ ଯାଆନ୍ତି ନା, ତ ଅଇଁଠା ମଶା ପକାଏନି, ଆଗେ ରାତିରେ ସବୁ କ୍ଲିନ୍ କରି ରଖେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା କିଚେନ୍ ପୁରା କ୍ଲିନ୍। ଆଉ ମୋର ଏଠି ଆସିଗଲା ମୋର ଗ୍ରୀନ୍ ଟି। ତ ରାତିରେ କି ଗୋଟେ ଗ୍ରୀନ୍ ଟି ପିଇକି ଶୁଏ। ଆଉ ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା ଏକଦମ, ବର୍ତ୍ତନ ଫର୍ତ୍ତନ ଧୁଆ ସରିଗଲା। ତ ରାତିରେ ପୁରା କିଚେନ୍ ମୋର ପୁରା ନିଜେ ପୁରା ସଫା କରିଦିଏ, କାହିଁକିନା ସକାଳୁ ଉଠିଲା ମାତ୍ର ନା ଆଗେ ମୋତେ କିଚେନ୍ ଏଣ୍ଟ୍ରି ମାରିଦେବେ। ତ ବର୍ତ୍ତନ ରହିଲେ ନା କିଛି କରିହୁଏନି। ଆଉ ସକାଳୁ ତ ସମସ୍ତେ ସକାଳୁ ସକାଳୁ ସବୁ ଯିବା ମାନେ ଯାଆନ୍ତି, ତ ସେଇ ପାଇଁ ରାତି 11ଟା ବାଜେ, 12ଟା ବାଜିଲାନି, 11:30, 12ଟା ବାଜିଗଲାନି, ଆଉ ସମସ୍ତେ ଶୋଇ ବି ଗଲେଣି। ତ ବର୍ତ୍ତମାନ ସାରିଲି, ଆଉ ସାରିକି ଯାଉଛି ଗୋଟେ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ପିଇକି ତାପରେ ଶୋଇବି। ତ ଚାଲନ୍ତୁ ସାଙ୍ଗମାନେ, ରାତି 11:30, 12ଟା ହେଲାନି, ଆଉ ନିଦ ବି ଭଲ ଲାଗିଲାନି। ଏଇଟା ପିଇବା ଅଧଘଣ୍ଟା ଲାଗିବ, 10-15 ମିନିଟ୍ ଲାଗିବ ଗରମ ପାଣିଟା। ସେଦିନ ଭାତ ଫାତ ଖାଇ ମାନେ ଗ୍ରୀନ୍ ଟିଟା ଖାଇଦିଏ ରାତିରେ। ଆଉ ଚାଲନ୍ତୁ, କାମ ତ ସରିଗଲା,